ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 3 ତାରିଖ ବିଳମ୍ବିତ ରାତିରେ ମାଙ୍କୁ ଏକ ବିରାଟ ପଟୁଆରରେ ଠାକୁରାଣୀ ମନ୍ଦିରରୁ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପକୁ ଅଣାଯିବ। ଏଥିପାଇଁ ଦେଶୀ ବେହେରା ସାହିରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଲାଗିଛି। ମାଙ୍କ ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଠାକୁରାଣୀ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୋଲିସ ଓ ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ପୋଲିସ ଓ ବଡ଼ ବଜାର ବ୍ୟବସାୟୀ, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏକ ବୈଠକ ବସିବ। ଆଇନ ଶୃଙ୍ଖଳା ପରିସ୍ଥିତି, ଭିଡ଼ ନିୟନ୍ତ୍ରଣ, ପୋଲିସ ମୁତୟନ ସହ ଶ୍ରଦ୍ଧାଳୁ କିଭଳି ମାଙ୍କୁ ପୂଜାର୍ଚ୍ଚନା କରିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯିବ। ଚୋରି ଲୁଟପାଟ ରୋକିବା ନିମନ୍ତେ ଦେଶୀ ବେହେରା ସାହିରେ ସମ୍ପୂର୍ଣ୍ଣ ରୂପେ ସିସିଟିଭି କ୍ୟାମେରା ଲଗାଯିବ। 6 ପ୍ଲାଟୁନ୍ ଫୋର୍ସ ସହ ପୋଲିସ ଅଧିକାରୀ ନିୟୋଜିତ ହେବେ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ରିପ୍ରେଜେଣ୍ଟେଟିଭ୍ସ ତାଙ୍କେ ଆସିବେ और ସବୁ ବଜାର କମିଟି ତାଙ୍କର ସମସ୍ତଙ୍କ ସାଙ୍ଗରେ ଆମ ମିଟିଂ ଅଛି। ସେଠି ଯେଉଁ ଟ୍ରାଫିକ୍ ବିଷୟକୁ ନେଇକି ଆଉ ରାସ୍ତା ହିଁ ମଣ୍ଡପର ଯେଉଁ ଆରେଞ୍ଜମେଣ୍ଟ ହେଇଛି, ସେ ସବୁ ବିଷୟ ନେଇକି ଆମେ ଆଲୋଚନା କରିବୁ। ମାର୍କେଟ କମିଟି ସମସ୍ତଙ୍କୁ ଆମର ଅନୁରୋଧ ରହିବ, ଯେଉଁ ଗାଡ଼ି ଗୁଡ଼ା ଯେଉଁ ଆସିବ, ସେଟା ପୁରା ରାତ୍ରି 12ଟାରୁ ସକାଳେ 4ଟା ଭିତରେ, ସେଇ 4 ଘଣ୍ଟା ଭିତରେ ସବୁ ଗାଡ଼ିକୁ ସେମାନେ ଉପଯୋଗ କରିବେ। ଆଉ ଯେଉଁ ବଡ଼ ବଡ଼ ଗାଡ଼ି ଥିବ, ଅନ୍ୟ ଟାଇମ୍ରେ ଛୋଟ ଛୋଟ ଗାଡ଼ିରେ, ଯେଉଁଟା ଟାଟା ଏସ୍ ସେଇଭଳିଆ ଗାଡ଼ିରେ ଆଣିବା ପାଇଁ 25 ଡେଜ୍ ଏଇ ଟାଇମ୍ରେ ମାତ୍ର ତାଙ୍କର କୋଅପରେସନ୍ ଆମେ ରିକ୍ୱେଷ୍ଟ କରିବୁ। ଅଫିସର ସମସ୍ତ ମିଶିକି ପାଖାପାଖି 35ଟା ଅଫିସର୍ସ ଆମେ ମୋବିଲାଇଜ୍ କରାଯିବ। 6 ପ୍ଲାଟୁନ୍ ଫୋର୍ସ ବି ମୋବିଲାଇଜେସନ୍ ହେବ।